ପଶ୍ଚିମବଙ୍ଗ ଦୁର୍ଗାପୁର ପୀଡ଼ିତାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା'ସହ ତାଙ୍କ ମା ଓ ସେଠାରେ ଉପସ୍ଥିତ ମହିଳା କମିଶନ ଅଧ୍ୟକ୍ଷାଙ୍କ ସହିତ ବି ଫୋନରେ କଥା ହୋଇଛନ୍ତି। ପୀଡ଼ିତାଙ୍କ ସୁସ୍ଥତା କାମନା କରିବା ସହିତ ତାଙ୍କ ଶିକ୍ଷାର ସୁବନ୍ଦୋବସ୍ତ ଏବଂ ଦୋଷୀକୁ ତୁରନ୍ତ ଦଣ୍ଡ ପ୍ରଦାନ ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ହ୍ୟାଲୋ।
ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ସହ ଓଡ଼ିଶା ସରକାର ରହିଥିବା କହିଛନ୍ତି।
ଟିକେ ଟିକେ ଠିକ ଲାଗୁଛି ତ?
ତାଙ୍କର ଶୀଘ୍ର ସୁସ୍ଥତା ସହ ଶିକ୍ଷା କ୍ଷେତ୍ରରେ ଯେପରି ସେ ଆଗକୁ ବଢ଼ିବେ, ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ନିୟମ ଅନୁଯାୟୀ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ହେ, ଆଚ୍ଛା, ଧୀରେ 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 ଦେହ ଟିକେ ସୁସ୍ଥ ହେଇ ଆସୁଛି।
ପୀଡ଼ିତାଙ୍କ ମାଙ୍କ ସହିତ ବି ମୁଖ୍ୟମନ୍ତ୍ରୀ କଥା ହୋଇ ଏ କ୍ଷେତ୍ରରେ ଅପରାଧୀମାନେ ଯେପରି ଶୀଘ୍ର ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ, ସେଥିପାଇଁ ଓଡ଼ିଶା ସରକାର ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଛନ୍ତି।
ହଁ, ସବୁ ଆମର ଓଡ଼ିଶାର ସବୁ ଲୋକମାନେ ସବୁ ଯାଇଛନ୍ତି, ମହିଳାମାନେ ଯାଇଛନ୍ତି, ତାଙ୍କୁ ସବୁ କଥାବାର୍ତ୍ତା ହଉଛ? ହଁ, ସେଠି ପୋଲିସ ସିକ୍ୟୁରିଟିକୁ ପଠା ହେଇଛି, ସବୁ ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରୁଛୁ।
ଏହା ବ୍ୟତୀତ ସେଠାରେ ଉପସ୍ଥିତ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହ ବି ମୁଖ୍ୟମନ୍ତ୍ରୀ ଆଲୋଚନା କରି ପଶ୍ଚିମବଙ୍ଗ ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରି ଝିଅକୁ ତୁରନ୍ତ ନ୍ୟାୟ ପାଇଁ ଉଦ୍ୟମ କରିବାକୁ ପରାମର୍ଶ ଦେଇଛନ୍ତି।
ଆଉ ସେଥିପାଇଁ ଜମା ଚିନ୍ତା କର ନାହିଁ, ଧୈର୍ଯ୍ୟ ଧର, ବୁଝିଲ? ହଁ, ଧୈର୍ଯ୍ୟ ଧର, ଅସୀମ ସାହସର ସହିତ ପୁଣି ଆଉ ଥରେ ସାମ୍ନାକୁ ଆସ, ସାମ୍ନା କର।
ଚାପ ସୃଷ୍ଟି ପାଇଁ ସବୁ ଫୋରମର ବ୍ୟବହାର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ତୁମ ସାଙ୍ଗରେ ଓଡ଼ିଶା ସରକାର ପୁରା ଅଛନ୍ତି, ତୁମକୁ ପୁରା ସାହାଯ୍ୟ କରିବେ ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ।
ପୂର୍ବରୁ ପୀଡ଼ିତାଙ୍କ ବାପାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ।
ହ୍ୟାଲୋ। ହଁ, ଏବେ କେମିତି ଦେହ ଅଛି ତୁମର? ଟିକେ ଟିକେ ଠିକ ଲାଗୁଛି ତ? ହେ, ଆଚ୍ଛା, ଧୀରେ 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 ଦେହ ଟିକେ ସୁସ୍ଥ ହେଇ ଆସୁଛି। ହଁ, ସବୁ ଆମର ଓଡ଼ିଶାର ସବୁ ଲୋକମାନେ ସବୁ ଯାଇଛନ୍ତି, ମହିଳାମାନେ ଯାଇଛନ୍ତି, ତାଙ୍କୁ ସବୁ କଥାବାର୍ତ୍ତା ହଉଛ? ହଁ, ସେଠି ପୋଲିସ ସିକ୍ୟୁରିଟିକୁ ପଠା ହେଇଛି, ସବୁ ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରୁଛୁ। ଆଉ ସେଥିପାଇଁ ଜମା ଚିନ୍ତା କର ନାହିଁ, ଧୈର୍ଯ୍ୟ ଧର, ବୁଝିଲ? ହଁ, ଧୈର୍ଯ୍ୟ ଧର, ଅସୀମ ସାହସର ସହିତ ପୁଣି ଆଉଥରେ ସାମ୍ନାକୁ ଆସ, ସାମ୍ନା କର। ତୁମ ସାଙ୍ଗରେ ଓଡ଼ିଶା ସରକାର ପୁରା ଅଛନ୍ତି, ତୁମକୁ ପୁରା ସାହାଯ୍ୟ କରିବେ ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା ଆମ ସରକାର ତରଫରୁ, ଓଡ଼ିଶା ତରଫରୁ ଆମେ ତାର ବ୍ୟବସ୍ଥା କରାଉଛୁ। ହଁ, ତା ପାଇଁ ଆମେ ଚିନ୍ତା କରିବା କେମିତି କ'ଣ କରିବା। ମୁଁ ସେଥିପାଇଁ ଆମେ ଚିନ୍ତା କରୁଛୁ। ଆଉ ପାଠ ପଢ଼ିବା ପାଇଁ ପଡ଼ିବ, ତା ବିକଳ୍ପ ରାସ୍ତା ବି ବାହାର କରିବା ପାଇଁ ପଡ଼ିବ। ସେ ବାବଦରେ କ'ଣ କଲେ ଭଲ ହେବ ସେଇ ବିଷୟରେ ମଧ୍ୟ ଏଟା ଆମେ ଆଲୋଚନା କରୁଛୁ, କେମିତି କ'ଣ କଲେ ତମକୁ ସୁରକ୍ଷିତର ସହିତ ପାଠ ପଢ଼ିବ। ଦେଖିବା, ତାକୁ କଥାବାର୍ତ୍ତା ମୁଁ କରିବି, ହେଲା? କେମିତି କ'ଣ କରାଯାଇପାରିବ ତା ବ୍ୟବସ୍ଥା କରିକି ଆମେ କଥାବାର୍ତ୍ତା ହେବୁ। ଯଦି ହେଇପାରିବ ଭୁବନେଶ୍ୱର ବି ତାର ବ୍ୟବସ୍ଥା ଆମେ କରିବା। ହଁ, ଠିକ୍ ଅଛି। ବାପା ଅଛନ୍ତି ପାଖରେ? ହଁ, ଦିଅନ୍ତୁ ତାଙ୍କ ମାକୁ ଟିକେ ଦିଅନ୍ତୁ। ହଁ, ନମସ୍କାର, ନମସ୍କାର। ହଁ, ସେ ଏବେ ଟିକେ ଝିଅ ଏବେ ଟିକେ ସୁସ୍ଥ ହେଲାଣି? ଚିକିତ୍ସା ଠିକ ଚାଲିଛି? ଆଚ୍ଛା, ଠିକ ଅଛି। ଇଏ ଏସବୁ ଆମର ତ ସବୁ କମିଟିର ସବୁ ଯାଇଛନ୍ତି, ସବୁ ବାପା ସମସ୍ତେ ଯାଇଛନ୍ତି, ତାଙ୍କ ସହିତ ଡିଟେଲ କଥା ହୁଅନ୍ତୁ। ଆଉ ସେ ବର୍ତ୍ତମାନ କୁହନ୍ତୁ। ହଁ, ସେଟା ପ୍ରାଇଭେଟରେ ସେଟା ତାର ନିୟମ କ'ଣ ଅଛି ସେଟା ଆମକୁ ବୁଝିବା ପାଇଁ ପଡ଼ିବ। ମୁଁ ବୁଝିବା ପାଇଁ ବି ଆମର ଅଫିସରମାନଙ୍କୁ ଦାୟିତ୍ୱ ଦେଇଛି, କେମିତି ହେଇପାରିବ, ଯଦି ତାର ସିଧାସଳଖ ବ୍ୟବସ୍ଥା କରାଯାଇପାରିବ, ନହେଲେ ତାର ବିକଳ୍ପ କ'ଣ କରାଯିବ ସେ ବାବଦରେ ଅଧିକାରୀମାନଙ୍କ ସହିତ ଆଲୋଚନା ଚାଲିଛି। ଆଉ ରିପୋର୍ଟ ଆସିଲା ପରେ କ'ଣ ହେଇପାରିବ ମୁଁ କହିବି। କିନ୍ତୁ ତା ପାଇଁ ତାର ସୁରକ୍ଷା ଭଲ ମନ୍ଦ ସବୁ କଥା ଆମେ ବୁଝିବା ନିଶ୍ଚିତ ଭାବରେ। ସେଟାକୁ ଆମେ ତା ପାଇଁ ଆମେ ଛାଡ଼ିବୁ ନାହିଁ। ଆମେ ଏଟାକୁ ଦୋଷୀକୁ ଦଣ୍ଡ ପାଇବା ପାଇଁ ଆମେ ପୁରା ଆମ ସରକାର ଆମେ ତାଙ୍କୁ ପ୍ରେସର କରିବୁ। ଆଉ ସେଟାକୁ ଆମେ ଯୋଉ ଯୋଉ ଫରମରେ ଉଠାଯାଇ ପାରିବ, ଯେତେ କଠୋରରୁ କଠୋର ଦଣ୍ଡିତ କରାଯିବା ପାଇଁ ଯାହା ଆକ୍ସନ ନିଆଯିବା କଥା ପ୍ରେସର କରାଯିବ।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ପୀଡ଼ିତାଙ୍କ ପରିବାର ସହ କଥା ହୋଇଛନ୍ତି। ମନମୋହନ ସାମଲ ଗତକାଲି ସନ୍ଧ୍ୟାରେ ଫୋନ୍ ଯୋଗେ ଦୁର୍ଗାପୁରର ପୀଡ଼ିତା ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ପରିବାର ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।